ଆରମ୍ଭ ହେଲା ଇପିଏଫ୍ଓ 3.0। ଆଜ୍ଞା ହଁ, ଯଦି ଆପଣ ବି ଜଣେ ଇପିଏଫ୍ଓ ଧାରକ ଓ ଆପଣଙ୍କର ଇପିଏଫ୍ଓ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ମିଳିବାକୁ ହେଉଛି ନୂତନ ସୁବିଧାର ଲାଭ। ଏବେ ମାତ୍ର 8 ଦିନରେ ମିଳିଯିବ ପିଏଫ୍ର ସମ୍ପୂର୍ଣ୍ଣ ଟଙ୍କା। କ'ଣ ରହିଛି ଅପଡେଟ୍ ଜାଣିବା, ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଯଦି ଆପଣ ଚାକିରି କରୁଛନ୍ତି ଏବଂ ଆପଣଙ୍କର ପାଣ୍ଠି ଇପିଏଫ୍ଓରେ ଜମା ହେଉଛି, ତେବେ ଏହି ଖବର ଆପଣଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଅର୍ଥାତ୍ ଇପିଏଫ୍ଓ ଏହାର ସିଷ୍ଟମକୁ ଯଥେଷ୍ଟ ଡିଜିଟାଲ ଏବଂ ସୁବ୍ୟବସ୍ଥିତ କରିଛି। ଇପିଏଫ୍ଓ 3.0 ଅଧୀନରେ କରାଯାଉଥିବା ପରିବର୍ତ୍ତନ ଯୋଗୁଁ ପିଏଫ୍ ପାଣ୍ଠି ଉଠାଇବା ପାଇଁ ପୂର୍ବ ଅପେକ୍ଷା ଆହୁରି ଅଧିକ ସହଜ ଏବଂ ଦ୍ରୁତ ହୋଇଛି। କେନ୍ଦ୍ର ସରକାର ରାଜ୍ୟସଭାକୁ ସୂଚନା ଦେଇଛନ୍ତି ଯେ ଅନଲାଇନ ଇପିଏଫ୍ କ୍ଲେମ୍ ଗୁଡ଼ିକ ପ୍ରକ୍ରିୟାକରଣ କରିବାକୁ ଏବେ ହାରାହାରି ମାତ୍ର 8 ଦିନ ସମୟ ଲାଗେ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କ ସୂଚନା ସଠିକ୍ ଥାଏ ଏବଂ ଆପଣଙ୍କର କେୱାଇସି ସମ୍ପୂର୍ଣ୍ଣ ହୋଇଥାଏ, ତେବେ ଆପଣ ଗୋଟିଏ ସପ୍ତାହ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ପାଣ୍ଠି ଜମା ହୋଇପାରିବ। ସରକାର କହିବା ଅନୁସାରେ, ଯଦି କର୍ମଚାରୀଙ୍କ କେୱାଇସି ସମ୍ପୂର୍ଣ୍ଣ ଏବଂ ସଠିକ୍ ଅଛି, ତେବେ ପିଏଫ୍ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଟ୍ରାନ୍ସଫର ହୋଇଯିବ। ପୂର୍ବରୁ ପିଏଫ୍ କ୍ଲେମ୍ ପାଇଁ ମାସ ମାସ ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ଏବେ ଇପିଏଫ୍ଓ 3.0 ପରେ ଏହି ସମସ୍ୟା ଏବେ ବହୁମାତ୍ରାରେ କମିଛି। ତା ଛଡ଼ା ଇପିଏଫ୍ଓ 3.0 ଅଧୀନରେ ସେଣ୍ଟ୍ରାଲ ପେନସନ ପେମେଣ୍ଟ ସିଷ୍ଟମ ମଧ୍ୟ ଲାଗୁ ହୋଇଛି। ଏହାଦ୍ୱାରା ପେନସନ ଭୋଗୀମାନଙ୍କୁ ଆଉ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ କିମ୍ବା ଶାଖା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏବେ ସେମାନେ ଦେଶର ଯେକୌଣସି ଅନୁସୂଚିତ ବ୍ୟାଙ୍କରୁ ପେନସନ ପାଇପାରିବେ। ଏହି ସୁବିଧା ବୃଦ୍ଧି ପେନସନଭୋଗୀମାନଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ। ତେବେ ଏହା ସହ ଅଗଷ୍ଟ 2025 ଠାରୁ ନୂଆ କର୍ମଚାରୀଙ୍କ ପାଇଁ ଫେସ୍ ଅଥେଣ୍ଟିକେସନ ମାଧ୍ୟମରେ ୟୁଏଏନ୍ ମଧ୍ୟ ତିଆରି କରାଯାଉଛି। ତେବେ ଉମଙ୍ଗ ଆପ୍ ଦ୍ୱାରା ଆଧାର ଆଧାରିତ ମୁହଁ ପରିଚୟ ସହିତ ୟୁଏଏନ୍ ତିଆରି ଓ ଆକ୍ଟିଭ ମଧ୍ୟ କରିହେବ।